ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ସାର୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ କିଛି ନେଇକି ଆସିଛି ମୁଁ ହିଷ୍ଟ୍ରି ଆଉ ପଲିଟିକାଲ୍ ସାଇନ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ କିଛି ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର OTET exam ପାଇଁ କି ଯେକୌଣସି ବି ଆପଣଙ୍କର ଯେଉଁ ଏକ୍ଜାମ୍ ରହୁଛି ଟିଚର୍ ରିଲେଟେଡ଼୍, ତ ସେଥିପାଇଁ ଆପଣଙ୍କୁ ବହୁତ ଲାଭବାନ ହେବେ ଯଦି ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଜାଣିଥିବେ। ତ ବହୁତ ଭଲ ଭଲ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ନେଇକି ଆସିଛି। ତ ଠିକ୍ ଅଛି, ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଆସିଛନ୍ତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଆଉ ଆଗକୁ ଆପଣମାନେ ଆମ ସହିତ ଯୋଡ଼ିକି ରୁହନ୍ତୁ ଯେ ଭଲ ଭଲ ଆପଣମାନଙ୍କ ସହିତ ଡିସ୍କସନ୍ କରିବୁ କୋଶ୍ଚିନ୍ସ ଆଉ OTET related questions. OTET ତ ଆପଣଙ୍କର ନେକ୍ସଟ ମନ୍ଥ ବୋଧେ ହେବାକୁ ଯାଉଛି, ତ ହେଉଛି ଆପଣମାନେ ଏବେଠୁ ଜୋରଦାର ଲାଗି ପଡ଼ନ୍ତୁ OTET exam ପାଇଁ। ଠିକ୍ ଅଛି, ତ ଆଉ ଟାଇମ୍ ୱେଷ୍ଟ ନ କରି ଚାଲନ୍ତୁ ଆମେ ଡିସ୍କସନ୍ କରିବା କୋଶ୍ଚିନ୍ସ। ଫାର୍ଷ୍ଟ କୋଶ୍ଚିନ୍ସ କ'ଣ ରହୁଛି ନା ହିଷ୍ଟ୍ରି ଉପରେ ରହୁଛି ଆମର। ଫାର୍ଷ୍ଟ କୋଶ୍ଚିନ୍ ରହୁଛି, who did shout "Hail Deliverer" on the sea shore of Dandi on 6th April 1930? ଯେଉଁ ରହୁଛି, କିଏ ମାନେ ଚିତ୍କାର କରି ଯାଇ କହିଥିଲେ "Hail Deliverer" on the sea shore of Dandi on 6th April 1930ରେ କିଏ କହିଥିଲେ? ଦାଣ୍ଡି ଯେଉଁ ଦାଣ୍ଡି ମାର୍ଚ୍ଚ ହେଇଥିଲା, ଆପଣମାନେ ଜାଣିଥିବେ, ଲବଣ ସତ୍ୟାଗ୍ରହ ଯେଉଁ ହେଇଥିଲା, ତ ସେଇଠି କିଏ କହିଥିଲେ ଏଇଟା? ତ ଅପସନ୍ରେ ରହୁଛି ଗୁଲଜାରିଲାଲ ନନ୍ଦ, option B Sarojini Naidu, option C Rabindranath Tagore, option D ରହୁଛି ଆମର ଆଚାର୍ଯ୍ୟ କୃପାଲିନୀ। ଆଉ ରାଇଟ୍ ଆନ୍ସର୍ ରହିବ କ'ଣ ନା ରାଇଟ୍ ଆନ୍ସର୍ଟି ରହିବ ଆପଣଙ୍କର ଅପସନ୍ ବି ସରୋଜିନୀ ନାଇଡୁ। ଠିକ୍ ଅଛି, ତ next question, question number 2, where did Rash Behari Bose declare Subhash Chandra Bose as the president of Indian Independent League? କେଉଁଠାରେ ରାସବିହାରୀ ବୋଷ ଡିକ୍ଲେୟାର କରିଥିଲେ ସୁଭାଷ ଚନ୍ଦ୍ର ବୋଷକୁ President of Indian Independent Leagueର president ଭାବରେ ଯେଉଁ ଡିକ୍ଲେୟାର କରିଥିଲେ ତାଙ୍କୁ, ତ କେଉଁଠି ସେଇଟା ଡିକ୍ଲେୟାର କରିଥିଲେ? ବ୍ୟାଙ୍କକ୍, ଟୋକିଓ ନା ସିଙ୍ଗାପୁର ନା ବର୍ଲିନ୍? ଆର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ରହୁଛି ରାଇଟ୍ ଆନ୍ସର୍। ସିଙ୍ଗାପୁରରେ ରାସବିହାରୀ ବୋଷ ଡିକ୍ଲେୟାର କରିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କୁ ପ୍ରେସିଡେଣ୍ଟ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଲିଗ୍ ବୋଲି, ଲିଗ୍ରେ ପ୍ରେସିଡେଣ୍ଟ ବୋଲି ତାଙ୍କୁ କହିଥିଲେ। ଠିକ୍ ଅଛି, ତ next question, who are the Czar of Russia at the time of October Revolution of 1917? October Revolution ଯେଉଁ ହେଇଥିଲା ଆମର ରୁଷିଆର, ତ 1917ରେ କିଏ ଥିଲେ ସିଜାର ରହୁଥିଲେ? ଅପସନ୍ ଏ ରହୁଛି ନିକୋଲସ୍ ୱାନ୍, ଅପସନ୍ ବି ରହୁଛି ନିକୋଲସ୍ ଟୁ ନା ଆଲେକ୍ଜାଣ୍ଡର ୱାନ୍ ନା ଆଲେକ୍ଜାଣ୍ଡର ଟୁ। ଆର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି ରହୁଛି ତାର ରାଇଟ୍ ଆନ୍ସର୍, ନିକୋଲସ୍ ଟୁ। ଠିକ୍ ଅଛି, ତ next question, who did warn the Japanese, "If they do not now accept our terms, they may accept a rain of ruin from the air, the like of which has never been seen on this earth"? କିଏ ମାନେ ୱାର୍ନ କରିଥିଲେ ଜାପାନିଜ୍ ଯେ କି ଯଦି ସେମାନେ ଆକ୍ସେପ୍ଟ ନ କରିବେ ତାଙ୍କର ଟର୍ମ ବା ତାଙ୍କର ଯାହା ଅଛି ସନ୍ଧି, ତ ତାଙ୍କ ଉପରେ ଏମିତି ବର୍ଷା ହେବ, ମାନେ ଭୀଷଣ ବର୍ଷା ଭଳିଆ ତାଙ୍କ ଉପରେ ଆକ୍ରମଣ ହେବ। ଠିକ୍ ଅଛି, ତ ଏଇଟା କିଏ କହିଥିଲେ? ଏରେ ଅପସନ୍ ରହୁଛି ଯେଉଁଟାକି ଆମର ଅପସନ୍ ଏ ରହୁଛି ଚର୍ଚିଲ୍, ଅପସନ୍ ବି ଟ୍ରୁମ୍ୟାନ୍, ନା ଅପସନ୍ ସି ରହୁଛି ଆମର ଷ୍ଟାଲିନ୍, ନା ଅପସନ୍ ସି ରହୁଛି ଆଟଲି। ଆଉ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଟ୍ରୁମ୍ୟାନ୍ କହିଥିଲେ ଏ କଥାଟାକୁ। ଠିକ୍ ଅଛି, next question, question number 5, which word were added to the preamble of the Indian Constitution by 42 and Amendment Act? 42 Amendment Act ରେ କନଷ୍ଟିଟ୍ୟୁସନର ଆ ଭିତରୁ କେଉଁ ୱାର୍ଡ଼ ଗୁଡ଼ାକ ଆମର ଆଡେଡ୍ ହେଇଥିଲା? Option A socialist secular integrity, ନା option B sovereign secular integrity, ନା option C republic unity integrity, ନା ଅପସନ୍ ଡି ରହୁଛି ଆମର କ'ଣ ନା ଡେମୋକ୍ରାଟିକ୍ ସୋସିଆଲିଷ୍ଟ ସେକୁଲାର। ଆର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ରହୁଛି ରାଇଟ୍ ଆନ୍ସର୍, ସୋସିଆଲିଷ୍ଟ ସେକୁଲାର ଆଉ ଇଣ୍ଟିଗ୍ରିଟି ୱାର୍ଡ଼ଟା 42 ଆମେଣ୍ଡମେଣ୍ଟରେ କନଷ୍ଟିଟ୍ୟୁସନରେ ପ୍ରିଆମ୍ବୁଲ ଆଡପ୍ଟ ହେଇଥିଲା ବୋଲି ଲେଖାଯାଇଛି, ଆଡେଡ଼ ହେଇଥିଲା। ଠିକ୍ ଅଛି, next question, which was a religious tax collected only from Muslim during the period of Delhi Sultan? ଆ ଭିତରୁ କେଉଁଟା ଗୋଟେ ଟ୍ୟାକ୍ସ ଯେଉଁଟା ଆମର ରହୁଛି, ଯେଉଁଟା ଆମର କ'ଣ ନା କଲେକ୍ଟେଡ଼ କରାହେଉଥିଲା ମୁସଲିମ ପିରିୟଡ଼ରେ, ଦିଲ୍ଲୀ ସୁଲତାନ ସମୟରେ, ଯେଉଁ ମୁସଲିମ ଡ୍ୟୁରିଂ ମୁସଲିମ ପିରିୟଡ଼ରେ କେଉଁଟା ଗୋଟେ ରିଲିଜିୟସ୍ ଟ୍ୟାକ୍ସ, ମାନେ ଧର୍ମ ସମ୍ବନ୍ଧୀୟ କେଉଁଟା, ଆ ଭିତରୁ କେଉଁ ଟ୍ୟାକ୍ସଟା ହେଉଛି ରହୁଛି? ଅପସନ୍ ଏ ରହୁଛି ଜାକତ, ନା ଅପସନ୍ ବି ରହୁଛି ଖରାଜ, ନା ଅପସନ୍ ସି ରହୁଛି ଉସାର, ନା ଅପସନ୍ ଡି ରହୁଛି ଖମ୍। ଆର ରାଇଟ୍ ଆନ୍ସର୍ ରହିବ କ'ଣ ନା ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଜକତ। ଠିକ୍ ଅଛି। ଏଇ ଜାକତଟା କ'ଣ ନା ଆମର ରିଲିଜିୟସ୍ ଟ୍ୟାକ୍ସ ଗୋଟେ ଆମର କଲେକ୍ଟ ହେଉଥିଲା। କେତେବେଳେ ନା ଯେତେବେଳେ ଆମର ମୁସଲମାନ ମାନେ ଡ୍ୟୁରିଂ ଦିଲ୍ଲୀ ସୁଲତାନ ସମୟରେ, ମୁସଲିମ ପିରିୟଡ଼ରେ ଏଇଟା ହେଉଥିଲା। ତ next question, which fort does contain Panch Mahal? କେଉଁଟା ପଞ୍ଚମହଲ କଣ୍ଟେଣ୍ଟ କରୁଛି, କେଉଁଟାକୁ କୁହାଯାଉଛି? ତ ପଞ୍ଚମହଲ କେଉଁଟା ନା ଆମର ଆଗ୍ରା ଫୋର୍ଟକୁ କୁହାଯାଉଛି, ନା ଫତେପୁର ସିକ୍ରି ଫୋର୍ଟକୁ କୁହାଯାଉଛି, ନା ରେଡ୍ ଫୋର୍ଟ ଆଟ୍ ଦିଲ୍ଲୀରେ ଯେଉଁ ରହୁଛି ସେଇଟାକୁ କୁହାଯାଉଛି, ନା ଲାହୋର ଫୋର୍ଟକୁ କୁହାଯାଉଛି? ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି ରହିବ ରାଇଟ୍ ଆନ୍ସର୍, ଫତେପୁର ସିକ୍ରି ଫୋର୍ଟ ହେଲା କଣ୍ଟେଣ୍ଟ କରୁଛି ପଞ୍ଚମହଲକୁ। Next question, who was the first ruler to accept the subsidiary alliance of the Lord Wellesley? Subsidiary alliance ଯେଉଁ ଆମର ବାହାର କରିଥିଲେ କିଏ? ଲର୍ଡ଼ ୱେଲସଲି। ତ ତାର ପ୍ରଥମେ ଏଇ ଯେଉଁ ସନ୍ଧିଟା ଗ୍ରହଣ କିଏ କରିଥିଲା? କେଉଁଠିକାର ରାଜା ଗ୍ରହଣ କରିଥିଲେ? ଅପସନ୍ ଏ ରହୁଛି କ'ଣ ନା ନବାବ ଅଫ୍ ଔଧ, ନିଜାମ ଅଫ୍ ହାଇଦ୍ରାବାଦ, ନା କିଙ୍ଗ ଅଫ୍ ମାଇସୁର, ନା ରାଜ ଅଫ୍ ତାଞ୍ଜୋର। ଚାରିଟା ଭିତରୁ ଅପସନ୍ ନମ୍ବର ବି ରହିବ ରାଇଟ୍ ଆନ୍ସର୍, ନିଜାମ ଅଫ୍ ହାଇଦ୍ରାବାଦ। ହାଇଦ୍ରାବାଦର ଯିଏ ନିଜାମ ଥିଲେ, ସେ ପ୍ରଥମେ ସବସିଡାରୀ ଆଲିଆନ୍ସରେ ପଡ଼ିଥିଲେ। ତ ସବସିଡାରୀ ଆଲିଆନ୍ସଟା ତାଙ୍କୁ ସେ ପ୍ରଥମେ ଗ୍ରହଣ କରିଥିଲେ। ତ right answer option B. Next question, who do constitute the Parliament of India? Who do constitute the Parliament of India? Option A ରହୁଛି ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା, ନା ଅପସନ୍ ବି ରହୁଛି ଲୋକସଭା, ରାଜ୍ୟସଭା, ନା ଅପସନ୍ ସି ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା, ନା ଅପସନ୍ ଡି ରହୁଛି ଭାଇସ୍ ପ୍ରେସିଡେଣ୍ଟ, ଲୋକସଭା ଆଉ ରାଜ୍ୟସଭା। ଆର ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି, ପ୍ରେସିଡେଣ୍ଟ ଆଉ ଲୋକସଭା ଆଉ ରାଜ୍ୟସଭାକୁ ନେଇକି ଗଠନ ହେଇଥାଏ। ଠିକ୍ ଅଛି। Next question, who does transfer a judge from one high court to another? ମାନେ କିଏ ଆଙ୍କ ଭିତରୁ କିଏ ଚାହିଁଲେ ଜଣେ ଜଜ୍କୁ ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇ ମାନେ କୋର୍ଟକୁ ସିଏ ଟ୍ରାନ୍ସଫର୍ କରେଇ ଦେଇପାରିବେ? ତାଙ୍କ ସିଏ ଚାହିଁଲେ ଟ୍ରାନ୍ସଫର୍ କରେଇଦେବେ। ତ କିଏ ରହୁଛି ତାଙ୍କ ଭିତରୁ, କିଏ କରେଇ ଦେଇପାରିବେ? ଅପସନ୍ ଏ ରହୁଛି Chief Justice of Supreme Court, Supreme କୋର୍ଟର ଚିଫ୍ ଜଷ୍ଟିସ୍ କରେଇ ପାରିବେ ନା ଏଇ ପାୱାରଟା ତାଙ୍କ ପାଖରେ ଅଛି, ନା ପ୍ରେସିଡେଣ୍ଟ ପାଖରେ ଅଛି, ନା ପ୍ରାଇମ୍ ମିନିଷ୍ଟର ପାଖରେ ଅଛି, ନା ଲ ମିନିଷ୍ଟର ପାଖରେ ଅଛି? ତାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, ପ୍ରେସିଡେଣ୍ଟ ଚାହିଁଲେ ଚେଞ୍ଜ କରେଇ ପାରିବେ। ତ ଗୋଟେ ଜଜ୍କୁ ଗୋଟେ କୋର୍ଟରୁ ଆଉ ଗୋଟେ କୋର୍ଟକୁ ଟ୍ରାନ୍ସଫର୍ କରେଇ ଦେଇପାରିବେ। ତ ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ ଯିବା। Which agreement was signed between India and Pakistan in 1972? 1972ରେ ଯେଉଁ ଆଗ୍ରିମେଣ୍ଟ ଆମର ସାଇନ୍ ହେଇଥିଲା କାହାର, ମାନେ ବିଟୱିନ୍ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ହେଇଥିଲା, ତ ସେଇଟାକୁ କେଉଁ ମାନେ କ'ଣ କୁହାଯାଉଛି, କେଉଁ ଆଗ୍ରିମେଣ୍ଟ ବୋଲି କୁହାଯାଉଛି? ସିମଲା ଆଗ୍ରିମେଣ୍ଟ, ନା ତାସ୍କେଣ୍ଡ ଆଗ୍ରିମେଣ୍ଟ, ନା ଲାହୋର ଡିକ୍ଲାରେସନ୍, ନା ଦିଲ୍ଲୀ ଡିକ୍ଲାରେସନ୍? ରାଇଟ୍ ଆନ୍ସର୍ ରହିବ, ଏଇଟା ବହୁତ ମୋଷ୍ଟ ପପୁଲାର ଆଉ ବେଶୀ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ, ସିମଲା ଆଗ୍ରିମେଣ୍ଟ ବୋଲି କୁହାଯାଇଥାଏ। ଆଉ ଏମିତି ବି ବୁଲେଇକି ପକେଇ ଦିଏ କୋଶ୍ଚିନ୍ ଯେ ସିମଲା ଆଗ୍ରିମେଣ୍ଟ କାହା କାହା ଭିତରେ ହେଇଥିଲା? ତ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ 1972ରେ ହେଇଥିଲା। ଠିକ୍ ଅଛି। ତ next question, which organ of United Nations did adopt the Declaration of Human Rights on December 10, 1948? 1948 December 10ରେ ମାନେ ୟୁନାଇଟେଡ୍ ନେସନ୍ର ସବୁ ଅଲଗା ଅଲଗା ତାର ସବୁ ଅଛି, କ'ଣ ନା ଅର୍ଗାନ୍ ସବୁ ରହୁଛି, ଯେମିତି ଆମର General Assembly, Security Council, International Court of Justice, ଏଗୁଡ଼ା ସବୁ ରହୁଛି ଆମର ସବୁ। ତ ତା ଭିତରୁ କେଉଁଟା ଡିକ୍ଲେୟାର କରିଥିଲା ଯେ ହ୍ୟୁମାନ୍ ରାଇଟ୍ ବିଷୟରେ ଡିକ୍ଲେୟାର କରିଥିଲା? ଜେନେରାଲ ଆସେମ୍ବଲି, ନା ସିକ୍ୟୁରିଟି କାଉନସିଲ୍, ନା ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍, ନା ଇକୋନୋମିକ୍ ଆଉ ସୋସିଆଲ କାଉନସିଲ୍? ଆଉ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଜେନେରାଲ ଆସେମ୍ବଲି। ଠିକ୍ ଅଛି। Next question, who was in charge of public welfare activities in Ashoka's administration? ଅଶୋକଙ୍କର administration ସମୟରେ ପବ୍ଲିକ୍ ୱେଲଫେୟାର ଆକ୍ଟିଭିଟିଜ୍ ଉପରେ କିଏ ଦାୟିତ୍ୱ ଗ୍ରହଣ କରିଥିଲେ? ପ୍ରତିବେଦକ, ନା ପ୍ରଜାଭୂମିକ, ନା ୟୁକ୍ତ, ନା କର୍ଣ୍ଣାକ? ତ ଆର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ପ୍ରତିବେଦକ କୁହାଯାଏ କାହାକୁ ନା ଯେଉଁମାନେ ଆମର ଅଶୋକଙ୍କର ଆଡ଼ମିନିଷ୍ଟ୍ରେସନ୍ ସମୟରେ ମାନେ ପବ୍ଲିକ୍ ୱେଲଫେୟାର ଆକ୍ଟିଭିଟି ବିଷୟରେ ଯେଉଁମାନେ ଚାର୍ଜ ନେଇଥାନ୍ତି, ତାଙ୍କୁ ପ୍ରତିବେଦକ ବୋଲି କୁହାଯାଏ। Next question, whom did Kharavela defeat in Magadha and brought back the image of Kalinga Jina? Kalinga ଜିନ ମୂର୍ତ୍ତି ଆମର ଯେଉଁ ମଗଧ, ଯେଉଁ ଖାରବେଳ ଯେଉଁ ଡିଫିଟ୍ କରିକି ମଗଧ ରାଜାଙ୍କୁ ଯେଉଁ ଆଣିଥିଲେ କଳିଙ୍ଗ ଜିନ ମୂର୍ତ୍ତି, କାହାକୁ ସେ ଡିଫିଟ୍ କରିଥିଲେ, ସେଇଟା କୋଶ୍ଚିନ୍ଟା ରହୁଛି। ନା ବିଦ୍ୟାଧର, ନା ବୃହସ୍ପତି ମିତ୍ରା, ନା ଡିମିଟ୍ରିୟସ୍, ନା ରହୁଛି ସାତକର୍ଣ୍ଣୀ। ତ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, ବୃହସ୍ପତି ମିତ୍ରଙ୍କୁ ପରାସ୍ତ କରି ସେ କଳିଙ୍ଗ ଜିନ ମୂର୍ତ୍ତିଟାକୁ ନେଇ ଆସିଥିଲେ।
Next question, where is Dashavatara temple situated? ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବହୁତ ଏକ୍ଜାମ୍ରେ ବି ଏମିତି ଆସେ, କୋଶ୍ଚିନ୍ ସବୁ ଆସେ। ତ କେଉଁଠି ଦଶାବତାର ମନ୍ଦିର କେଉଁଠି ଅଛି ଆମର? ଫାର୍ଷ୍ଟ ରହୁଛି କ'ଣ? ଅପସନ୍ ଏ ରହୁଛି ତିଗୁଆ, ଅପସନ୍ ବି ରହୁଛି ବୁର୍ମା, ନା ଅପସନ୍ ସି ସାଞ୍ଚି, ନା ଅପସନ୍ ଡି ଦେଓଗଡ଼। ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ଦେଓଗଡ଼। ଦେଓଗଡ଼ରେ ଆମର ଦଶାବତାର ମନ୍ଦିର ଅଛି। ତ ଏତିକି, ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍ ରହିବ ଦେଓଗଡ଼। ଠିକ୍ ଅଛି। ତ ଯଦି ଆପଣମାନଙ୍କୁ ଏଇ ସେକ୍ସନଟା ଭଲ ଲାଗିବ, ତ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you.